ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ମା, ତମେ ଆମ ପରିବାର ଉପରେ ସବୁବେଳେ ତମ କୃପା ଦୃଷ୍ଟିକୁ ରଖି ଆସିଛ। ଆମ ପରିବାରକୁ ତମେ ସବୁ ବିପଦ, ସବୁ ସମସ୍ୟାରୁ ଉଦ୍ଧାର କରିଆସିଛ। ସେଥିପାଇଁ ଆଗକୁ ବି ତମେ ଆମ ପରିବାର ଉପରେ ଏମିତି ତମ କୃପା ଦୃଷ୍ଟିକୁ ବଜାୟ ରଖ। ଆମକୁ ଆଶୀର୍ବାଦ ଦିଅ ମା, ଆଶୀର୍ବାଦ ଦିଅ। ମୋର କିଛି ଖାସ୍ ସମ୍ପର୍କୀୟ ଅଛନ୍ତି ମା, ଯାହାକୁ ମୁଁ ବହୁତ ପଛରେ ଛାଡ଼ି ଦେଇ ଚାଲି ଆସିଛି। ପଛେ ଦୁନିଆ ନଜରରେ ସେ ପରିବାର ସାଙ୍ଗରେ ମୋର କୌଣସି ବି ସମ୍ପର୍କ ନଥାଉ ପଛେ, କିନ୍ତୁ ଆଜି ବି ସେ ପରିବାରର ଲୋକମାନଙ୍କ ପାଇଁ ମୁଁ ମୋ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ରହିଛି। ମୁଁ ସେମାନଙ୍କ ପାଇଁ ବି ତମ ପାଖରେ ପ୍ରାର୍ଥନା କରୁଛି ମା, ସେମାନଙ୍କ ଓଠରେ ସବୁବେଳେ ଖୁସି ଲାଗି ରହିଥାଉ, ସେମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ସେମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଉ ସଫଳତା ଭରି ରହୁ ମା। ମୁଁ ତମ ଆଗରେ ସେ ପରିବାରର କୁଶଳ କାମନା କରୁଛି ମା। ତମେ ତମ ଶୁଭ ଆଶୀର୍ବାଦ ସେ ପରିବାରକୁ ବି ଦିଅ।